କଂଗ୍ରେସରୁ ପ୍ରାର୍ଥୀ ହେବେ ନାହିଁ ବୋଲି ମନ୍ମଥଙ୍କ ବୟାନ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ମୁଁ କହୁଛି ମୋ ପୁଅ କଂଗ୍ରେସରୁ ହିଁ ଲଢ଼ିବ। ଗତକାଲି ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ବୟାନ ରଖିଥିଲେ, ସେ କଂଗ୍ରେସରୁ ଲଢ଼ିବେ ନାହିଁ। ଏହି ଖବର ଶୁଣିବା ପରେ ମୋତେ ଆଘାତ ଦେଇଥିବା ସୁର କହିଥିଲେ। ତେବେ ସଙ୍ଗେ ସଙ୍ଗେ ଡାକି ତାଗିଦ କରିବା ସହିତ ଜଟଣୀରୁ କଂଗ୍ରେସ ଆସନରୁ ନିଶ୍ଚିନ୍ତ ଲଢ଼ିବେ ବୋଲି ସୁର ଦୃଢ଼ୋକ୍ତି କରିଛନ୍ତି।
ଜଟଣୀ ସସ୍ପେନ୍ସ ପୁଣି ଥରେ ଆରମ୍ଭ ହେଇଛି। ସବୁଠୁ ବଡ଼ କଥା ହେଉଛି, ବିଧାୟକ ସୁରେଶ ରାଉତରାୟ ବର୍ତ୍ତମାନ ବିଧାୟକ ଅଛନ୍ତି, କିନ୍ତୁ ସିଏ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ ପ୍ରକାଶ କରିଥିଲେ। କିନ୍ତୁ କଥା ଉଠୁଛି, ତାଙ୍କ ପୁଅ, ସାନ ପୁଅ, ଯାହାଙ୍କୁ ସିଏ ପ୍ରୋଜେକ୍ଟ କରୁଥିଲେ, ସେ ସିଧାସଳଖ ମନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବ। ଆମ ସହିତ ବିଧାୟକ ସୁରେଶ ରାଉତରାୟ ଅଛନ୍ତି। ଆପଣ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଜଣାଇ ଦେଇଥିଲେ ଆପଣଙ୍କ ସାନ ପୁଅ ଜଟଣୀରୁ ଲଢ଼ିବ ବୋଲି, କିନ୍ତୁ ସିଏ ମନା କରିଦେଲେଣି। ଇଏ
ସେ ଜଟଣୀରୁ ନିଶ୍ଚିନ୍ତ ଠିଆ ହେବ। ସେ ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 20-25 ଲକ୍ଷ ଟଙ୍କା ମାସକୁ ସେ ଦରମା ପାଏ, ପ୍ୟାକେଜ୍ 7 କୋଟି ବର୍ଷକୁ। ସେ ଚାକିରି ରିଜାଇନ୍ କରିଛି, ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନି। ସେ ଜଣେ ଦକ୍ଷ କ୍ୟାପ୍ଟେନ୍ ବୋଲି ତାଙ୍କ କମ୍ପାନୀ ତା ରେଜିଗ୍ନେସନ୍ ଆକ୍ସେପ୍ଟ କରୁନି। ସେ ଆଜି ସକାଳୁ ଗଲାଣି। ମୁଁ କାଲି ହଠାତ୍ ବୁଲୁଥିଲି, ଆମର କୃଷ୍ଣଙ୍କ ଜନ୍ମଦିନ, ଜନ୍ମାଷ୍ଟମୀ ପର୍ବ, ହଠାତ୍ ଗୋଟେ ଶୁଣିଲି ନିରଞ୍ଜନପୁର ବୋଲି ଗୋଟେ ଗାଁରେ ଯେ ପୁଅ କହିଛି ମୁଁ କଂଗ୍ରେସରୁ ଠିଆ ହେବିନି। ମୋ ମୁଣ୍ଡ ଟିକେ ଅବାଗିଆ ଧଇଲା। ମୁଁ ସିଧା ଆସିଲି, ତାକୁ ଡକେଇଲି, ତମେ ଏମିତି କହିଛ ନା? ମୁଁ କହିଲି, କାହିଁ କହିଲ ତମେ? ତମକୁ ମୁଁ କହିଛି ମୁଁ ଠିଆ ହେବିନି 2024, ତମେ ନମିନେସନ୍ କରିବ ମୋ ପରିବର୍ତ୍ତେ କଂଗ୍ରେସ ଦଳରୁ। ନା କେତେକ ସର୍ଭେ ରିପୋର୍ଟ କହିଲେ। ମୁଁ କହିଲି, କି ସର୍ଭେ? ମହାବିପଦ ବେଳେ କଂଗ୍ରେସରୁ ଆମେ ଜିତିକି ଆଇଛୁ। ଏଇନା ତ ମହାସମ୍ପଦ ଚାରିଆଡ଼େ, ଏଇନା କଂଗ୍ରେସ ହାୱା, ରାହୁଲ ଗାନ୍ଧୀ ହାୱା, ଭାରତ ଯୋଡ଼ ହାୱା, ଦରଦାମ ହାୱା, ଆଇନ ଶୃଙ୍ଖଳା ହାୱା, କଂଗ୍ରେସ ଫେଭରରେ ହାୱା ସାରା ଇଣ୍ଡିଆରେ। ଆଉ ତମକୁ କହିଛି ମୁଁ କଂଗ୍ରେସରେ ଠିଆ ହେବ, ତମେ ଯେତିକି ଷ୍ଟେଟମେଣ୍ଟ ଦେଲ ଆଉ ଷ୍ଟେଟମେଣ୍ଟ ଦେବନି। ଯେତେବେଳେ ନମିନେସନ୍ ହେବ ତମେ ଆସିବ। ଆଜି ଡ୍ୟୁଟି ପଳା। ସେ ଡ୍ୟୁଟି ଚାଲିଗଲାଣି। ମୁଁ ଆସିବ, କଂଗ୍ରେସରୁ ନମିନେସନ୍ କରିବ, ଜିତିବା ଦାୟିତ୍ୱ ଜଟଣୀ ଭୋଟର ଭାଇ ଭଉଣୀମାନଙ୍କର, ମୋର। ତମେ କାହା ଷ୍ଟାଟିଷ୍ଟିକ୍ ରିପୋର୍ଟ, କିଏ ତମକୁ ମୋଟିଭେଟ୍ କରୁଛି, କୁଆଡ଼େ କିଏ କ'ଣ କରୁଛି, ସେଥିରେ ପଶନି। 140 ବର୍ଷର ଦଳ ଇଏ, ମୁଁ 60 ବର୍ଷ ଏ ଦଳରେ କାମ କଲାଣି। ଏ ଦଳ ସବୁବେଳେ ସମ୍ମାନ ଦେଇଛି, ଏ ଦଳ ତୋତେ ବି ସମ୍ମାନ ଦେବ। ତମେ ଆଉ ଷ୍ଟେଟମେଣ୍ଟ ଦେବନି, ତମ ଡ୍ୟୁଟିକି ଯାଅ। ଯେତେବେଳେ ଆସିବ ନମିନେସନ୍ କରିବ, କଂଗ୍ରେସରୁ କରିବ। ମୁଁ ତମ ବାପା ଉପରେ, ବାପା ହିସାବରେ ନିର୍ଦ୍ଦେଶ ଦେଉଛି।
ଯେ ଆପଣ କାଲି କଥା ହେଲା ପରେ ସେ ମାନି ଯାଇଛନ୍ତି ତ କଂଗ୍ରେସରୁ ଲଢ଼ିବ?
ହଁ, ସେ ମାନି ଯାଇଛନ୍ତି ଏବଂ ଆଜି ଡ୍ୟୁଟିକି ପଳେଇଲେଣି। ମୁଁ କହିଲି, ଆଗ ଡ୍ୟୁଟିକି ପଳା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ସେ ଗତକାଲି ଯେଉଁ ତାଙ୍କର ଷ୍ଟେଟମେଣ୍ଟ ଆସିଛି, ସେ ସେଥିରେ କହିଛନ୍ତି ଯେ କଂଗ୍ରେସର ସିଇସି ଠୁ ଆରମ୍ଭ କରିକି ବରିଷ୍ଠ ନେତାମାନଙ୍କ ସହିତ ସେ ଜଣାଇ ଦେଇଛନ୍ତି ଯେ ଅଲ୍ଟରନେଟିଭ ଦେଖିବା ପାଇଁ କିଏ ଜଟଣୀରେ।
ସେ କିଏ? ସେ କିଏ? ସେ ତାକୁ କିଏ ଟିକେଟ୍ ଦେଉଥିଲା? ଟିକେଟ୍ ଦିଆ ନାହିଁ, କିଛି ନାହିଁ, ଆଲୋଚନା ନାହିଁ, ତମେ କହୁଛ ନା ଟିକେଟ୍ ଠିଆ ହେବିନି ମୁଁ? ତମ ବାପା କଂଗ୍ରେସ, ତମ ବାପା ଯାହା ହେଇଛନ୍ତି କଂଗ୍ରେସ ପାଇଁ। ତମକୁ କହିଛନ୍ତି ଯେ ଠିଆ ହେବେନି, ତମେ ଠିଆ ହେବ କଂଗ୍ରେସରୁ। ତେଣୁ ସେଇଆ ହେବ, ସେ କଂଗ୍ରେସ ଦଳରୁ ଠିଆ ହେବ, କଂଗ୍ରେସ ଦଳରୁ ଠିଆ ହେବ। 2024ରେ କଂଗ୍ରେସ ଦଳରୁ ଠିଆ ହେବ, ଗୋଟିଏ କଥା ଆମର।
ଆଜ୍ଞା, ଯେଉଁଦିନ ମନ୍ମଥ ରାଉତରାୟ ରେଜିଗ୍ନେସନ୍ ଦେଲେ, ଆମେ ଦେଖିଛୁ ସେ ଭାରି ଭାବବିହ୍ୱଳ ହୋଇପଡ଼ୁଥିଲେ, କାନ୍ଦି ପକାଉଥିଲେ ଯେ ବାପାଙ୍କର ଯେଉଁ ରହିଛି ଲୋକପ୍ରିୟତା, ତାକୁ ଟଚ୍ କରିବା ବହୁତ କଷ୍ଟ ହେବ। କିନ୍ତୁ ହଠାତ୍ ମନ ପରିବର୍ତ୍ତନ, ଇଏ ପରିବାର ଭିତରେ କିଛି ନା ବାହାରୁ କିଛି ଚାପ?
ବାହାରୁ ବାହାର ଚାପ। ପରିବାରର କେହି ଦି ପୁଅ, ଦି ପୁଅଙ୍କୁ ଆମେ ବ୍ଲାଙ୍କ ଚେକ୍ ଦେଇଛୁ। କିନ୍ତୁ ଦି ପୁଅ ଯଦି ଠିଆ ହେବେ, କଂଗ୍ରେସ ଦଳରୁ ଠିଆ ହେବେ। ଆଉ ଇଏ ବଡ଼ ପୁଅକୁ ଆନାଉନ୍ସ କରିନି କେଉଁଠୁ ଠିଆ ହେବ, କ'ଣ ହେବ। ସେ ତାର ସେବା କରୁଛି, ସେ ତାର ଚଏସ୍ କରିବ କେଉଁଠି ଠିଆ ହେବ। ତାର ଇଚ୍ଛା ଗୋଟେ ବ୍ୟାକୱାର୍ଡ଼ ନିର୍ବାଚନରୁ ଠିଆ ହେବି, ଯେଉଁଠି ଡେଭଲପ୍ କିଛି ହେଇନଥିବ, ଲୋକଙ୍କୁ ସେବା କରିବି। ତାର ଇଚ୍ଛା।
ସାନ ପୁଅର?
ସାନ ଜଟଣୀରୁ ଠିଆ ହେବ।
2024 ନମିନେସନ୍ ଜଟଣୀରୁ କରିବ।
ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ କାରଣ ଯେହେତୁ ଇଲେକ୍ସନ ପାଖେଇ ଆସୁଛି, ବର୍ତ୍ତମାନ ଅଫର ଅଲଗା ପାର୍ଟିରୁ ମିଳିଲାଣି, ସେଇଥିପାଇଁ
ଅଫର ମିଳିଛି ବୋଲି ସେ କାଲି ଘୋଷଣା କରିଛି। ତାକୁ ଅଫର ମିଳିଛି ବୋଲି ମୁଁ ଠିଆ ହେବିନି କଂଗ୍ରେସରୁ ବୋଲି ସେ କହିଛି। କିନ୍ତୁ ବାପ ଅଛି ଉପରେ, ସୁପ୍ରିମ। ବାପ ଯାହା କହିବ ସେଇଆ କରିବ।
ଅଫର କୋଉଠୁ ମିଳିଛି?
କୋଉଠି ମିଳିଛି ତା ନହେଲେ ସେ କହିଥାନ୍ତା କାହିଁକି? ବିଜେପିରୁ ମିଳିଥିବ, ନହେଲେ ବିଜେଡ଼ିରୁ ମିଳିଥିବ, ବିଜେଡ଼ିରୁ ମିଳିଥିବ, ନହେଲେ ବିଜେପିରୁ ମିଳିଥିବ ଅଫର। ସେ ସେଇଥିପାଇଁ କହିଦେଇଛି। ତା କାରଣ ସେ ୟଙ୍ଗ, ବାହାରେ ବୁଲିଲା, ଓଡ଼ିଶାରେ ବୁଲିନି ବେଶୀ ସମୟ, 2-4 ବର୍ଷ ହେଲା ଟଚ୍ ଅଛି। ପିଲାଟା ଜାଣିପାରିନି, ମୋଟିଭେଟ୍ ହେଇ ବାଡ଼େଇ ଦେଇଛି ଷ୍ଟେଟମେଣ୍ଟ। କିନ୍ତୁ ମୁଁ ଜିଥିଲା ଭିତରେ ଜଟଣୀରୁ ନମିନେସନ୍ ଯଦି କରିବ ସେ କରିବ ଏବଂ କଂଗ୍ରେସରୁ କରିବ।
ଓକେ, ଆପଣ କହୁଥିଲେ ପୂର୍ବରୁ ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ କରିଥିଲି, ଆପଣ ମୋତେ କହୁଥିଲେ ଯେ ମୋର ଦୁଇ ପୁଅଙ୍କ ସହିତ ନବୀନ ବାବୁଙ୍କର ଭଲ ସମ୍ପର୍କ।
ଘନିଷ୍ଠ ସମ୍ପର୍କ, ସେ ଭଲ ପାଆନ୍ତି। ସେ ସାନକୁ ଭଲ ପାଏ, ପ୍ଲେନରେ ଯାଇକିରି କଥାବାର୍ତ୍ତା ହେଇଯାଇକି।
ସେଇଠୁ ଆସିଛି କି ଅଫର?
ମୁଁ କହିପାରିବିନି। ବଡ଼କୁ ଆହୁରି ଭଲ ପାଆନ୍ତି। ବଡ଼କୁ 3ଟା ଆୱାର୍ଡ଼ ଦେଲାଣି ନବୀନ ପଟ୍ଟନାୟକ। ବହୁତ ସମୟ ବଡ଼ ସହିତ ଗପିଛନ୍ତି, ସାନ ସହିତ ଗପିଛନ୍ତି। ଦି ପୁଅଙ୍କୁ ଭଲ ପାଆନ୍ତି। ଭଲ ପାଆନ୍ତି ବୋଲି ଆମେ ଗୋଟେ ଜାତୀୟ ଦଳ ଛାଡ଼ିକି ଯିବୁ? ଇମ୍ପସିବୁଲ୍। ମୁଁ ଅଛି ମାନେ ମୋ ପୁଅ ଅଲବତ ଠିଆ ହେବ କଂଗ୍ରେସ ଦଳ।
ଓକେ, ଲାଷ୍ଟ କ୍ୱେଶ୍ଚନ୍, ଆପଣଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତଙ୍କୁ ମୁଁ ଇଣ୍ଟରଭ୍ୟୁ କରିଥିଲି, ସେ ମୋତେ କହିଥିଲେ ବିଜେଡି ମୋ ପାଇଁ ବି ଗୋଟେ ଅପସନ୍। ସେ ବିଭିନ୍ନ ଅପସନ୍ ଦେଖୁଛନ୍ତି, ବିଜେଡି ଅପସନ୍କୁ ମନା କରିନଥିଲେ। ତ ଏଠୁ ପୁଣି ଆସିଛି କି ସାନ ପୁଅଙ୍କୁ ସେଇ ବିଜେଡ଼ିରୁ?
ମୁଁ କହିପାରିବିନି, କିନ୍ତୁ ଦି ପୁଅ ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ, ଅନ୍ୟ ଦଳ ପ୍ରଶ୍ନ ନାହିଁ। ଆଉ ଯଦି ନ ଠିଆ ହେବେ କଂଗ୍ରେସରୁ, ଯିଏ ଜବ୍କୁ ପଳେଇବେ, ନିଜ ଧନ୍ଦାରେ ରହିବେ। ସେ ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର ଭଲ ରହିଛି, ଏ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଚାଲିଯିବେ ଚାକିରି।
ଜଟଣୀ ସସ୍ପେନ୍ସ ବଢ଼ିଲା କି? ଆପଣ ଯେଉଁ କଥା କହିଥିଲେ, ବର୍ତ୍ତମାନ ଆପଣଙ୍କ ପୁଅ ଷ୍ଟେଟମେଣ୍ଟ ଆସିଲା ପରେ ଗୋଟେ ସସ୍ପେନ୍ସ।
କିଛି ମୋର ବିଶ୍ୱାସ ଅଛି, ମୋ ପୁଅ ଅଲବତ ମୋ କଥା ମାନିବ, କଂଗ୍ରେସରୁ ଠିଆ ହେବ, କିଛି ଅସୁବିଧା ହେବନି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ବିଧାୟକ ସୁରେଶ ରାଉତରାୟଙ୍କ ସହିତ କଥା ହେଉଥିଲୁ। ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଯଦିଓ ତାଙ୍କ ସାନ ପୁଅ ଗତକାଲି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ନେଇକି ରାଜ୍ୟ ରାଜନୀତି, ବିଶେଷ କରିକି କଂଗ୍ରେସ ରାଜନୀତିରେ ବେଶ ହଇଚଇ ସୃଷ୍ଟି ହେଇଛି, କିନ୍ତୁ ସେ ଗୋଟିଏ କଥା ଦମ୍ଭରେ କହୁଛନ୍ତି ଯେ ତାଙ୍କ ନିଷ୍ପତ୍ତି ହିଁ ତାଙ୍କ ପୁଅ ମାନିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।